ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଜାଣିବା ଛାତ ଖାଲି ଥିଲେ କିପରି କରିବେ ଲକ୍ଷାଧିକ ରୋଜଗାର। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା ଆପଣ ଖାଲି ଛାତକୁ କିପରି ବ୍ୟବହାର କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ମଣିଷ ରୋଜଗାର କରିବା ପାଇଁ କେତେ କ'ଣ କରିଥାଏ। କେହି କେହି ଚାକିରି କରୁଥିବା ସମୟରେ ଅନେକ ବ୍ୟକ୍ତି ବ୍ୟବସାୟ କରି ଅର୍ଥ ଉପାର୍ଜନ କରିଥାନ୍ତି। ଏଥିସହିତ ଅନ୍ୟ କୌଣସି କ୍ଷେତ୍ରରୁ ଯଦି ଆର୍ଥିକ ଲାଭ ମିଳେ, ତେବେ ଖୁସି ଡବଲ ହୋଇଯାଏ। ଯଦି ଆପଣ ଅନ୍ୟ କୌଣସି ଉପାୟରେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଯଦି ଆପଣ ଘରର ଛାତ ଫାଙ୍କା ଅଛି, ତେବେ ଏହି ଉପାୟରେ ଆପଣ ରୋଜଗାର କରିପାରିବେ ଲକ୍ଷାଧିକ ଟଙ୍କା। ଆଉ ଏକ ଫାଇଦା ହେଉଛି, ଏହି ବ୍ୟବସାୟରେ ଆପଣ କୌଣସି ପ୍ରକାର କ୍ଷତି ହେବ ନାହିଁ। ଏହି ବ୍ୟବସାୟରେ ଅଧିକ ମଜୁରୀ ମଧ୍ୟ ଆବଶ୍ୟକତା ନାହିଁ। ବିଶେଷ କରି ଚାରିଟି ଉପାୟରେ ଆପଣ ଖାଲି ଥିବା ଛାତରୁ ଟଙ୍କା ରୋଜଗାର କରିପାରିବେ। ସେଗୁଡ଼ିକ ହେଲା ସୋଲାର ପ୍ୟାନେଲ, ଟେରାସ୍ ଚାଷ, ମୋବାଇଲ ଟାୱାର ଏବଂ ହୋର୍ଡ଼ିଂ ତଥା ବ୍ୟାନର ଲଗାଇବା। ଏସବୁ ବ୍ୟବସାୟ କରିବା ପାଇଁ ଆପଣଙ୍କ ଆଗ୍ରହ ଥିବା ଜରୁରୀ। ଆଗ୍ରହ ଥିଲେ ଆପଣ ଆପଣଙ୍କ ଛାତର ଆକାର ହିସାବରେ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟବସାୟ ସଂସ୍ଥା ନିଜର ସୁବିଧା ପାଇଁ ଫାଙ୍କା ସ୍ଥାନ ଆବଶ୍ୟକ କରେ। ଅନେକ ଏଜେନ୍ସି ମାଧ୍ୟମରେ ଆପଣ ଏପରି ସୁବିଧାର ଲାଭ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଟେରାସ୍ ଚାଷ ବିଷୟରେ। ନିଜ ଛାତ ଉପରେ ଚାଷ କରିବା ପଦ୍ଧତିକୁ ଟେରାସ୍ ଚାଷ କୁହାଯାଏ। ଯଦି ଆପଣ ଏକ ବିରାଟ ଘରେ ରହୁଛନ୍ତି ଏବଂ ଆପଣଙ୍କର ଏକ ବିରାଟ ଛାତ ଅଛି, ତେବେ ଆପଣ ଟେରାସ୍ ଚାଷ କରି ସହଜରେ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ ଛାତ ଉପରେ ପଲି ବ୍ୟାଗରେ ବିଭିନ୍ନ ପ୍ରକାର ପନିପରିବା ଗଛ ଲଗାଇବାକୁ ପଡ଼ିବ। ଡ୍ରପ୍ ସିଷ୍ଟମ ମାଧ୍ୟମରେ ଆପଣ ସେଥିରେ ଜଳସେଚନର ସୁବିଧା କରିପାରିବେ। କିନ୍ତୁ ଆପଣ ଏହା ଧ୍ୟାନ ଦେବା ଆବଶ୍ୟକ ଯେ ଯେପରି ଛାତ ଉପରେ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ୁଥିବା ଆବଶ୍ୟକ। ଏବେ ଜାଣିବା ସୌର ପ୍ୟାନେଲ ବ୍ୟବସ୍ଥା ବିଷୟରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଲାଭଜନକ ପଦକ୍ଷେପ ହେଉଛି ଏହା ଯେ ଆପଣ ନିଜ ଘରର ଛାତ ଉପରେ ସୋଲାର ପ୍ଲାଣ୍ଟ ଲଗାଇ ଲାଭ ପାଇପାରିବେ। ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା କେବଳ ଆପଣଙ୍କ ବିଦ୍ୟୁତ ବିଲ୍ ସଞ୍ଚୟ ହେବ ତାହା ନୁହେଁ, ବରଂ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲ ଫଳ ଦେବ। ବର୍ତ୍ତମାନ ସରକାର ମଧ୍ୟ ଏପରି ପଦକ୍ଷେପକୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ସୋଲାର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କୁ କିଛି ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବେ ଛାତ ଉପରେ ମୋବାଇଲ ଟାୱାର ବିଷୟରେ। ଯଦି ଆପଣ ଘରର ଛାତ ଖାଲି ଅଛି, ତେବେ ଆପଣ ତାହାକୁ ମୋବାଇଲ କମ୍ପାନୀ ଗୁଡ଼ିକୁ ଭଡ଼ା ଦେଇପାରିବେ। ମୋବାଇଲ ଟାୱାର କମ୍ପାନୀ ପ୍ରତି ମାସରେ ଭଡ଼ା ବାବଦକୁ ଟଙ୍କା ଦେବା ସହ ନିଯୁକ୍ତି ସୁଯୋଗ ମଧ୍ୟ ଦେଇଥାଏ। ଏଥିପାଇଁ ଆପଣଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି କର୍ପୋରେସନ ଠାରୁ ଅନୁମତି ନେବା ଆବଶ୍ୟକ ପଡ଼ିପାରେ। ଯଦି ଆପଣ ନିଜ ଘର ଛାତ ଉପରେ ମୋବାଇଲ ଟାୱାର ବସାଇବାକୁ ଚାହୁଁଛନ୍ତି, ତେବେ ଆପଣ ସିଧାସଳଖ ମୋବାଇଲ କମ୍ପାନୀ କିମ୍ବା ଟାୱାର ଅପରେଟିଂ କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଏବେ ଆମେ ଜାଣିବା ହୋର୍ଡ଼ିଂ ଏବଂ ବ୍ୟାନର ବିଷୟରେ। ସହରରେ ମୁଖ୍ୟ ରାସ୍ତା କିମ୍ବା ସପିଂ ମଲ୍ ନିକଟରେ ଯଦି ଆପଣଙ୍କ ଘର ଅଛି, ତେବେ ଆପଣ ସହଜରେ ଟଙ୍କା ରୋଜଗାର କରିପାରିବେ। ଛାତ ଉପରେ ହୋର୍ଡ଼ିଂ ଷ୍ଟାଣ୍ଡ ଲଗାଇବା ଦ୍ୱାରା ଅନେକ ଏଜେନ୍ସି ଆପଣଙ୍କୁ ଯୋଗାଯୋଗ କରିବେ ବିଜ୍ଞାପନ ପାଇଁ। ବିଜ୍ଞାପନ ବାବଦକୁ ଆପଣଙ୍କୁ ଲାଭ ମିଳିବ। ଆଜିର ଭିଡ଼ିଓରେ ଜାଣିଲେ ଫାଙ୍କା ଛାତ ଥିଲେ କିପରି କରିବେ ରୋଜଗାର। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।